ନମସ୍କାର ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି କନକ କିଚେନକୁ। ତ ଏଥର ଆମେ ଜାଣିବା ଘରେ ଆମେ କେମିତି ଦହି ପ୍ରସ୍ତୁତ କରିବା। ଘରେ ବି ଆମେ ଦହି କରିପାରିବା। ତ ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତି ଦହି। ତ ଦେଖନ୍ତୁ, ମୁଁ କ୍ଷୀରକୁ ଆଗରୁ ଗରମ କରିଥିଲି, ଫେର ଆଉ ଥରେ ଏବେ ଉଷୁମ ଟିକେ କଲି। ଖାଲି ଦହି ବସାଇବା ପାଇଁ ଖାଲି ଉଷୁମ ଖାଲି କରିବେ। ଆମେ ଯେତିକି ହାତ ଛୁଇଁଲେ ଆମର ହାତ ସହିପାରୁଥିବ ଗରମ। ତ ଏ ଦହି କପ୍ରେ ନେଇଛି, କିଣା ଦହି ସେଟା, ଆଉ ଆମେ ସେତିକିରେ ଦହି ବନେଇବା। ଚାଲନ୍ତୁ। ତ କ୍ଷୀର ଦେଖନ୍ତୁ, ମୁଁ ଉଷୁମ କରିଥିଲି, ଆଉ ଏଇଟା ଏଥିରେ ଏବେ ଯେଉଁଥିରେ ଆମେ ଦହି ବସେଇବା ସେଥିରେ ଢାଳିବା କ୍ଷୀରକୁ। ତ ଦେଖନ୍ତୁ, ମୁଁ କ୍ଷୀର ଏମିତି ଢାଳି ନେଲି। ଆପଣ ଦେଖିକି ହାତରେ ଯେତିକି ଗରମ ସହିପାରୁଛନ୍ତି ତାହା ହିସାବରେ ଆପଣ ଦହି ପକାଇବେ, ନହେଲେ ଦହି ଖରାପ ହେଇଯାଇପାରେ, ବେଶୀ ଛିଡ଼ିଯିବ, ଭଲ ଲାଗିବନି। ଆଉ ଏମିତି ମୁଁ କିଣା ଦହି ଯେଉଁ ରଖିଥିଲି ସେଇଟାକୁ ଆମେ ଦେଇକି ତାକୁ ସ୍ପୁନରେ ଭଲ ଭାବରେ ସବୁକୁ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇକି ଆମେ ତାକୁ ଘୋଡ଼େଇ ଦେଇକି, ଯେମିତି ଗରମ ଟିକେ ରହିବ, ସେ ଘୋଡ଼େଇ ନେଇକି 6-7 ଘଣ୍ଟାରେ ଦହି ବସିଯାଏ। କିନ୍ତୁ ଏବେ ଥଣ୍ଡା ଦିନ ଚାଲିଛି, 8ରୁ 12 ଘଣ୍ଟା ବି ଲାଗିପାରେ। ଆପଣ ବ୍ୟସ୍ତ ହେବେନି, ସେ ଆରାମସେ ପଡ଼ିଲା ପରେ ଆରାମସେ ଧୀରେ ଧୀରେ ହେବ। ତ ଆମେ 12 ଘଣ୍ଟା ପରେ ମୁଁ ଏଇଟା ଦେଖାଉଛି ଭିଡ଼ିଓ। ତ ଦେଖନ୍ତୁ, ଆମର ଦହି କେତେ ବଢ଼ିଆ ସେ ବସିଛି। ଆଉ ଯେଉଁ ଉପର ପାଣି ଯେଉଁଟା ବାହାରିଛି ସେ ପାଣିକୁ ରଖିନେବେ। ଯେତେବେଳେ ଆମେ ଆଉ ଥରେ ଦହି ବନେଇବା, ସେଇ ପାଣିରୁ ହିଁ ଆମର ଦହି ପ୍ରସ୍ତୁତି ହେବ। ତ ସେଇ ପାଣିକୁ ଆପଣ ଫିଙ୍ଗିବେନି, ସେଇଟାକୁ ରଖିନେବେ ସେ ପାଣି। ତ ସେକେଣ୍ଡ ଟାଇମ୍ ଦହି ବନେଇବା ପାଇଁ ବୋଲି ଆମେ ୟୁଜ୍ କରିପାରିବା ସେଟାକୁ। ଦେଖନ୍ତୁ, ଆମର ଗୋଟେ କପ୍ ଦହିରେ କେତେ ବଡ଼ ଗିନାରେ ଗିନେ ହେବ। ତ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଦହି ବସିଗଲା। କେତେ ବସା ଦହି ଏଇଟା, ଘରର ପ୍ରସ୍ତୁତି ଦହି। ଆଉ ଆପଣ ଚାହିଁଲେ ଏଟାକୁ ଖଟା ଯଦି କରିବା ପାଇଁ ଚାହିଁଲେ ଏଟାକୁ ଟିକେ ବାହାରେ ରଖିବେ, ନାଇଁ ଖଟା ଯଦି କରିବେନି କହିଲେ ଏଟାକୁ ଫ୍ରିଜରେ ରଖିକି ଆପଣ ଧୀରେ ଧୀରେ ଖାଇପାରିବେ।